2 ବର୍ଷର ମାଗଣା ପିଡିଏସ୍ ଚାଉଳ ସମେତ 800 କୁଇଣ୍ଟାଲର ଗହମ ହଡ଼ପ। ସଠିକ୍ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ବିଜେପି ଯୁବ ମୋର୍ଚ୍ଚା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ପିଡିଏସ୍ ଉପଭୋକ୍ତାଙ୍କୁ ଯୋଗାଣ ବିଭାଗର ଉପହାସ। ତଳରୁ ଉପର ଯାଏଁ ଯୋଗାଣ ବିଭାଗ ଅଧିକାରୀଙ୍କ ସହ ମିଶି ଡିଲରମାନେ ପିଡିଏସ୍ ସାମଗ୍ରୀକୁ ହଡ଼ପ କରୁଛନ୍ତି। ତେବେ ଚାନ୍ଦବାଲି ବ୍ଲକର 28 ମାସର ପିଡିଏସ୍ ଚାଉଳ ମିଳିନଥିବା ବେଳେ ପୂର୍ବରୁ ବର୍ଷରୁ 800 କୁଇଣ୍ଟାଲ ଗହମକୁ ସିଧା ହଡ଼ପ କରିନେଇଛନ୍ତି ଯୋଗାଣ ବିଭାଗର ଅଧିକାରୀ।
ପିଡିଏସ୍ ଦୁର୍ନୀତି ଆଜିକି 6 ମାସ ହେଇଗଲାଣି ଚାଲିଲାଣି। କଲେକ୍ଟରଙ୍କୁ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଗ୍ରିଭାନ୍ସ ଦୁଇଥର ଦେଇସାରିଲୁଣୁ କଲେକ୍ଟରଙ୍କୁ। ୟା ଭିତରେ ସିଏସ୍ଓଙ୍କର କଲେକ୍ଟରଙ୍କ କ'ଣ ସମ୍ପର୍କ ଅଛି ଆମେ ବି ଜାଣିପାରୁନୁ। ଗରିବ ଲୋକ ଚାନ୍ଦବାଲିଙ୍କ ଟ୍ୟାକ୍ସ ପଇସାର ଚାଉଳ ହେବ ମୁଁ ଭାବୁଛି ବୋଧେ। ବ୍ଲକଟି ଭାଙ୍ଗିଗଲେ ଚାନ୍ଦବାଲିଙ୍କ ଟ୍ୟାକ୍ସ ପଇସା। ଏ ଯେଉଁ ଗହମ 30% ଗହମ, ଏଇ ଯେଉଁ ନରେନ୍ଦ୍ର ମୋଦି ଦେଇଥିବା ମାଗଣା ଚାଉଳ, ରିଲିଫ୍ ଚାଉଳ ଆଜି ଯେଉଁ ଗରିବ ଲୋକଙ୍କୁ ଦିଆହେଇନି, ଯେଉଁ ବିକି ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର, ମିନିମମ୍ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିକ୍ରି ହେଇଛି ଚାଉଳ। ଏଠି କାହା ସ୍ୱାର୍ଥର ଅଛି? ଏଠି ଗରିବ ଲୋକଙ୍କର ସ୍ୱାର୍ଥର ଅଛି ନା ରାଜନେତାଙ୍କ ସ୍ୱାର୍ଥର ଅଛି? ଆମେ ଚାହୁଁଛୁ 30% ଗହମ ଗରିବ ଲୋକଙ୍କର ପାଇବା ଦରକାର। ଆଉ ମାଗଣା ଚାଉଳ ଯେଉଁ ଦିଆହେଇନାହିଁ, ଯେଉଁ ଡିଲରଙ୍କୁ ବଞ୍ଚଉଛନ୍ତି MICS, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ଦରକାର। ଆଉ ରାଜନୀତି ନ କରିକି ଗରିବ ଲୋକଙ୍କର କେମିତି ଚାଉଳ ପାଇପାରିବେ, ଆମେ ସେଇ ଦିଗରେ ଆଜି ଯୁବ ମୋର୍ଚ୍ଚା ତରଫରୁ, ମହିଳା ମୋର୍ଚ୍ଚା ତରଫରୁ, ବିଜେପି ତରଫରୁ ଆଜି ଆମେ କଲେକ୍ଟରଙ୍କୁ ଭେଟିଲୁ। ଏଇଟା ଲାଷ୍ଟ ଭେଟ ହେଲା। ୟା ପରେ ଆମେ ଆନ୍ଦୋଳନ କ'ଣ କରିବୁ ଚାନ୍ଦବାଲିବାସୀ ପୁଣି ପୁନର୍ବାର ଦେଖିବେ।
ତେବେ ଗହମ ଷ୍ଟକ୍ ରହିବାରୁ ନଷ୍ଟ ହୋଇଯାଉଛି ବୋଲି ଯୋଗାଣ ଅଧିକାରୀ ପ୍ରକାଶ କରିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି ଯେ ଗହମ ବଦଳରେ 800 କୁଇଣ୍ଟାଲ ଚାଉଳ ପ୍ରଦାନ କରାଯିବ ବୋଲି। ଆଉ ଅନ୍ୟପଟେ ଏହି ଘଟଣାକୁ ନେଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ସଠିକ୍ ତଦନ୍ତ କରିବାକୁ ଦାବି କରିବା ସହ ଚେତାବନୀ ମଧ୍ୟ ଦିଆଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।